ଦର୍ଶକ ବନ୍ଧୁ, ରାଶିର ପ୍ରତ୍ୟେକ ରାଶିର କେଉଁ କେଉଁ ବର୍ଷରେ କେଉଁ କେଉଁ ସବୁ ଅସୁବିଧା ହେଇଥାଏ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଆଜି ମୁଁ ତୁଳା ରାଶି ବିଷୟରେ କହିବାକୁ ଯାଉଛି। ତୁଳା ରାଶିର ପ୍ରଥମ ବର୍ଷ 1 ବର୍ଷ, 3 ବର୍ଷ, 5 ବର୍ଷ, 8 ବର୍ଷ, 12 ବର୍ଷ, 13, 19, 21, 22, 28, 30, 35, 46, 52, 56 ଓ 65 ବର୍ଷ। ଏହି ବର୍ଷରେ ତୁଳାରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କର ସବୁ ଅସୁବିଧା ଦେଖାଦେଇଥାଏ, ଯଥା ଶାରୀରିକ ପୀଡ଼ା, ଧନ ବ୍ୟୟ, ଶତ୍ରୁ ବୃଦ୍ଧି, ରୋଗ ଓ ଶୋକ, ଆକସ୍ମିକ ବିପଦର ସମ୍ଭାବନା ନଥାଏ, ଜଳ ଭୟ, ଉଚ୍ଚ ସ୍ଥାନରୁ ପତନ, ପାରିବାରିକ ଅସନ୍ତୋଷ ଓ ବିଭିନ୍ନ ଦୁର୍ଯୋଗମାନ ଘଟିଥାଏ। ତେଣୁ ତୁଳା ରାଶିମାନେ ଏହିସବୁ ବର୍ଷରେ ଟିକେ ସତର୍କ ରହିବା ଉଚିତ। ଏବେ ବିଛା ରାଶି ବିଷୟରେ କହିବାକୁ ଯାଉଛି। ବିଛା ରାଶିର 3 ବର୍ଷ ଭିତରେ, 6 ବର୍ଷରେ, 9 ବର୍ଷରେ, 11 ବର୍ଷ, 14 ବର୍ଷ, 19 ବର୍ଷ, 22 ବର୍ଷ, 23, 29, 32, 35, 41 ବର୍ଷ, 44 ବର୍ଷ, 47 ବର୍ଷ, 51 ବର୍ଷ ଓ 52 ବର୍ଷ। ଏହି ବର୍ଷ ଭିତରେ ବିଛା ରାଶି ମାନେ ବ୍ୟକ୍ତିଙ୍କର ଅନେକ ଗୁଡ଼ିଏ ଅସୁବିଧା ହୋଇଥାଏ, ଯଥା ଶାରୀରିକ କ୍ଲେଶ ହେଇଥାଏ, ଶତ୍ରୁ ଭୟ ଆସିଥାଏ, ଜଳର ଭୟ ଥାଏ, ଅର୍ଥାତ୍ ଜଳରେ ବୁଡ଼ିଯିବାର ଭୟ ଥାଏ, ରୋଗ, ଶୋକ, ଅଗ୍ନି ଭୟ ଥାଏ, ଅର୍ଥହାନି ହେବାର ସମ୍ଭାବନା ଥାଏ, ଜନ୍ତୁ ଭୟ, ଉଚ୍ଚ ସ୍ଥାନରୁ ପତନ ଏବଂ ଥଣ୍ଡା ଜାତୀୟ ରୋଗ, ପାରିବାରିକ ଅସନ୍ତୋଷ, ଦୁର୍ଘଟଣା, ବିଦ୍ୟୁତ କରେଣ୍ଟ ପ୍ରତି ସତର୍କ ରହିବା ଉଚିତ। ଏସବୁ ଦୁର୍ଯୋଗ ମଧ୍ୟ ହେବାର ସୂଚନା ମିଳିଥାଏ, ସେଥିପାଇଁ ସତର୍କ ରୁହନ୍ତୁ। ଏବେ ଧନୁ ରାଶିର ବିଭିନ୍ନ ବର୍ଷମାନଙ୍କର କ'ଣ ଅସୁବିଧା, ତାହା ମୁଁ କହିବାକୁ ଯାଉଛି। ଧନୁ ରାଶିର 1 ବର୍ଷରେ, 5 ବର୍ଷରେ, 6 ବର୍ଷରେ, 8 ବର୍ଷରେ, 9 ବର୍ଷରେ, 12 ବର୍ଷରେ, 15 ବର୍ଷରେ, 26 ବର୍ଷରେ, 32 ବର୍ଷ, 45 ବର୍ଷ ଆଉ 46 ବର୍ଷ, 52 ବର୍ଷ, 72 ବର୍ଷ, ଏହିସବୁ ବର୍ଷମାନଙ୍କରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଥାଏ। ଧନୁରାଶି ବ୍ୟକ୍ତିଙ୍କର ଏହି ବର୍ଷମାନଙ୍କରେ ବିଭିନ୍ନ ଅସୁବିଧା, ଯଥା ଜୀବନ ଉପରେ ବହୁତ ଝଡ଼ ଝଞ୍ଜା ବହିଥାଏ ଆଉ ଅର୍ଥହାନି ହୁଏ, ଆଣ୍ଠୁଗଣ୍ଠି ଜନିତ ବାତ, ହୃଦରୋଗ, ଉଚ୍ଚ ରକ୍ତଚାପ, ଆଖି ରୋଗ, ଶତ୍ରୁତା, ପାରିବାରିକ କଳହ, ଦୁର୍ଘଟଣା, ଠକାମି, ସମ୍ମାନହାନି, ମକଦ୍ଦମା, ରାଜଦଣ୍ଡ, ପରିବାରରୁ ବିଚ୍ଛେଦ, ଅସ୍ଥିଭଙ୍ଗ, ପାଟିରେ ଘା ଆଦି ବହୁ ସମସ୍ୟା ଦେଖାଯାଇପାରେ। ଏଣୁ ଧନୁରାଶି ବ୍ୟକ୍ତିମାନେ ଏଥିପ୍ରତି ସତର୍କ ରୁହନ୍ତୁ। ବନ୍ଧୁଗଣ, ରହୁଛି। ଆର ଭିଡ଼ିଓରେ ନୂତନ ଟିପ୍ସ ନେଇ ଅନ୍ୟ ରାଶିମାନଙ୍କର ସବୁ ବର୍ଷମାନଙ୍କର କ'ଣ ବିପଦ ଅଛି, ତାହା ମଧ୍ୟ ମୁଁ ଆଣିବି। ସେଥିପାଇଁ ଟିକେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।